ରାୟଗଡ଼ା ସଦର ମହକୁମାର ତହସିଲ କାର୍ଯ୍ୟାଳୟର କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଦେବୀପ୍ରସାଦ ମଲ୍ଲିକ ରାୟଗଡ଼ା ନିବାସୀ ଜୀବିତ ବୃଦ୍ଧା କାରକା ପାଳସା ପାର୍ବତୀ ପଟ୍ଟନାୟକ, ବୟସ 80 ବର୍ଷ, ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ରାଜସ୍ୱ ନିରୀକ୍ଷକଙ୍କ ତଥ୍ୟକୁ ଆଧାର କରି ସଠିକ୍ ଭାବେ ଅନୁଧ୍ୟାନ ନ କରି ତହସିଲଦାର ମ୍ୟାଡାମ ମଧ୍ୟ ମୃତ ଘୋଷଣା କରିଥିଲେ। ଜୀବିତ ବୃଦ୍ଧା କେ ପାର୍ବତୀ ପଟ୍ଟନାୟକ ଓ ତାଙ୍କ ପୁଅ କେ ମୁରଲୀ ପଟ୍ଟନାୟକ କହିବା ଅନୁଯାୟୀ ଜୀବିତ ବୃଦ୍ଧାଙ୍କୁ କିପରି ମୃତ ଘୋଷଣା କଲେ, ଏ ବିଷୟରେ ଜୀବିତ ବୃଦ୍ଧା ତହସିଲଦାର କାର୍ଯ୍ୟାଳୟକୁ ଯାଇ ତହସିଲଦାର ମ୍ୟାଡାମଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିବା ସମୟରେ ତହସିଲଦାର ମ୍ୟାଡାମ ରାଗିଯାଇ ଉକ୍ତ ବୃଦ୍ଧା ମହିଳାଙ୍କ ପ୍ରତି ବୟସ ପ୍ରତି ଧ୍ୟାନ ନ ଦେଇ ବସିଥିବା ଚେୟାରରୁ ଉଠି ଗେଟ୍ ଆଉଟ୍ କହି ଘଉଡ଼ାଇଥିଲେ। ପ୍ରକାଶ ଥାଉକି କେ ପାର୍ବତୀ ପଟ୍ଟନାୟକ 1985 ମସିହାର ଉତ୍ତରାଧିକାରୀ ବା ବଂଶାବଳୀ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ରାଜସ୍ୱ ନିରୀକ୍ଷକ ଅଧିକାରୀ ରାୟଗଡ଼ା ତାଙ୍କ ପତ୍ର ସଂଖ୍ୟା 111/2023 ଦାଖଲ କରିଥିବା ତଦନ୍ତ ରିପୋର୍ଟରେ ଭୁଲରେ ଜୀବିତ ବୃଦ୍ଧାଙ୍କୁ ମୃତ ଦର୍ଶାଇ ତଥ୍ୟ ପ୍ରଦାନ କରିଛନ୍ତି। ଜୀବିତ ବୃଦ୍ଧ ମହିଳା କେ ପାର୍ବତୀ ପଟ୍ଟନାୟକ ରାୟଗଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବସିଛନ୍ତି। ଯେତେ ଦିନ ଯାଏଁ ସଂଶୋଧନ କରି ମୋତେ ନ୍ୟାୟ ନ ମିଳିବ, ଅନଶନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ପାର୍ବତୀ ପଟ୍ଟନାୟକ।
ଏଇଠି କାହିଁକି ବସିଛ ମା ତମେ? କ'ଣ ଅସୁବିଧା ହେଇଛି?
ମୋତେ ଏଇଠି କହୁଛନ୍ତି ଯେ ମରିଯାଇଛୁ, ଏଠି ଆଜି ତୋର କିଛି ନାହିଁ, ଗେଟ୍ ଆଉଟ୍ ବୋଇଲେ।
କିଏ ଗେଟ୍ ଆଉଟ୍ କହିଲେ?
ତହସିଲଦାର।
ହଁ, କ'ଣ ପାଇଁ ସେମିତି କହିଲେ ତାଙ୍କେ?
ସେଟା କ'ଣ ପାଇଁ ସିଏ ଜାଣେ। ମୁଁ ତ ପଚାରିବାକୁ ଆଇଲି, 7 ମାସ ହେଲା ରିପୋର୍ଟ ଦଉନାହାନ୍ତି, କିଛି ନାହିଁ, କି ମା ଦଉନ ବୋଲି କହିଲା, ତୁ ତ ମରିଯାଇଛୁ, ତୁ ତ କିଛି ଅଛି, ଗେଟ୍ ଆଉଟ୍ ବୋଇଲା।
ଆଉ RI କ'ଣ କହିଲେ ଏ ବିଷୟରେ?
RI କ'ଣ କହିବାର
RI କି ମିଶିନାହାନ୍ତି? RI ଆସିନାହାନ୍ତି କି?
RI କିଏ ଆସିନାହାନ୍ତି।
ହଁ।
ମୁଁ ଜାଣିନଥିଲି, ମିଛ କଥା କାହିଁକି କହିବି?
ହେଲେ ତମକୁ ପଳା ବୋଲିକିରି କହିଲେ ତାକୁ?
ହଁ।
ତ ସେ କାହିଁରେ ସାର୍ଟିଫିକେଟରେ ମାରି ଦେଇଛନ୍ତି ନା?
ସେ କିସ୍ ପାଇଁ କାଗଜ ଲେଖିକି ଦେଇଛି, କିସ୍ କରିଛି, ମତେ ଟିକେ ଜଣା ଏକା ନାହିଁ କାହିଁକି ମାରିଛନ୍ତି।
ତମର ବୟସ କେତେ ଏବେ?
ଆଜ୍ଞା ହବ।
ମୁଁ କେ ମୁରଲୀ ପ୍ରସାଦ ପଟ୍ଟନାୟକ, ବାପା ସ୍ୱର୍ଗୀୟ କେ ଶଙ୍କରରାव ପଟ୍ଟନାୟକ। ଆମେ ଦୁଇ ଭାଇ ଗୋଟିଏ ଭଉଣୀ। ନାନୀଟା ଏକ୍ସପାୟାର୍ଡ଼ କରିଗଲେ ଦୀର୍ଘ 35-40 ବର୍ଷ ହେବ। ଆମ ସାବତ ମାଆଙ୍କର ଗୋଟିଏ ଝିଅଟି ଅଛି, କେ ନୀଳମ ପଟ୍ଟନାୟକ। ଆଉ ଆମେ ଦୁଇ ଭାଇ ବି ଜୀବିତ ଅଛୁ, ମା ଜୀବିତ ଅଛନ୍ତି। ଏତିକି ବିନା ଆମର।
ସେ ମା କାହିଁକି ବସିଛନ୍ତି ଧର୍ମ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟରେ କାହିଁକି ବସିଛନ୍ତି?
RI, ସରି, ସୁପରଭାଇଜର ଆଉ ତହସିଲଦାର।
ସୁପରଭାଇଜରଙ୍କ ନାଁ କ'ଣ?
ଦେବୀ ପ୍ରସାଦ ମଲ୍ଲିକ। ତାଙ୍କେ ଆଉ ତହସିଲଦାର ମିଶିକିରି ମା ମୃତ୍ୟୁ ହେଇଯାଇଛନ୍ତି ବୋଲିକି ରିପୋର୍ଟ ଦେଇଛନ୍ତି।
କାହିଁରେ ସେମିତି ଲେଖି ଦେଇଛନ୍ତି?
ସୁପରଭାଇଜରଙ୍କ ରିପୋର୍ଟରେ।
କ'ଣ ପାଇଁ ସେମିତି ଦେଲେ? କ'ଣ ସେମିତି?
ସେଟା ଆମେ ଜାଣିପାରୁନୁ ଆଜ୍ଞା, କେଉଁଥିପାଇଁ ଦେଲେ, କ'ଣ ପାଇଁ ଦେଲେ ଆମେ ଜାଣିପାରୁନୁ। ଆମେ ତାଙ୍କୁ କହିଲୁ ଜୀବିତ ଅଛନ୍ତି ମା ମୋର, ତୁମେ ମରିଗଲା ବୋଲି କେମିତି ଲେଖିକି ଜଣାଇଲେ? ଆମେ ଆମର ନୀଲା ଆମର ଜେଜେମାଙ୍କର ବଂଶାବଳୀ ଆମେ ଚାରିଜଣ ହିଁ ଅଛୁ, ଆଉ କେହି ନାହାନ୍ତି ବୋଲି କହିଲେ। ହେଲେ ସୁଦ୍ଧା ମୁଁ କିଛି କରିପାରିବିନି, ତୁମ ଉପର ଅଧିକାରୀଙ୍କୁ ତୁମେ ଲେଖିକି ଜଣାଇବ କି ତାଙ୍କ ଉପରେ ସୁପରଭାଇଜର ଉପରେ କ'ଣ ଆକ୍ସନ୍ ନେବ ବୋଇଲେ। ତାଙ୍କେ କହିବା ଅନୁସାରେ ଆମେ RDCକୁ ଲେଖିଲୁ ଆଉ ସବ୍ କଲେକ୍ଟରଙ୍କୁ ଲେଖିଲୁ, କଲେକ୍ଟରଙ୍କୁ ଲେଖିଲୁ। ଲେଖିଲା ପରେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଦୁଇ ଗୋଟି ଚିଠି କରି ଜଣାଇଥିଲେ ତହସିଲଦାରଙ୍କୁ, ସେଥିର ଜବାବ କିଛି ଦେଲେନି। ନ ଦେଲା ପରେ ଆମେ RTI ବୁଝିଥିଲୁ। ତାପରେ RTIରେ ମାଗିଥିଲୁ ସବ୍ କଲେକ୍ଟରଙ୍କୁ, ତା ତହସିଲଦାର ଆଉ ସୁପରଭାଇଜରଙ୍କ ବିରୋଧରେ କ'ଣ ଆକ୍ସନ୍ ନେଇଛନ୍ତି ବୋଲି କହିଲା। ତାଙ୍କେ କହିଲେ ଆମେ ଦୁଇ ଗୋଟି ଚିଠି ଦେଇଛୁ, ସେଥିରେ କିଛି ରିପୋର୍ଟ ଆମକୁ ଦେଇନାହାନ୍ତି ବୋଲିକି ସେହା ହିଁ RTI ଆକ୍ଟରେ ମୋତେ ଜଣାଇଛନ୍ତି। ତା ବାଦ RDCରୁ ମଧ୍ୟ RTI ଆକ୍ଟରେ ମାଗିଥିଲୁ, ତାଙ୍କେ ବି ସେଇ ବିଷୟ ହିଁ ଜଣାଇଲେ। ଆଉ ଆଜି ପର୍ଯ୍ୟନ୍ତ ସେଦିନ ସବ୍ କଲେକ୍ଟରଙ୍କ ଅଫିସ୍ ଠାରୁ ଆମେ ଗୋଟେ ସତ୍ୟପାଠ କରିକିରି ଆଣିକିରି ଦେଲୁ ମୋ ମା ବଞ୍ଚିଛନ୍ତି ବୋଲିକିରି। ଦେବାରୁ ତହସିଲଦାର ମ୍ୟାଡ଼ାମ୍ ସେ କାଗଜ ଦେଖିଲେ, ତୁମକୁ ଏ ସତ୍ୟପାଠ କରିକି ଦେଲା କିଏ ବୋଇଲେ, ଆମେ ସବ୍ କଲେକ୍ଟର ଅଫିସରୁ କରିକି ଦେଲୁ ବୋଲିକିରି କହିଲୁ। କହିବାରୁ ସବୁ ଦେଖିଲେ, ଦେଖିଲା ପରେ ତୁମେ ମରିଯାଇଛ, ତୁମେ ତ ବଞ୍ଚିଛ, ମରିଯାଇଛ ବୋଲି ଲିଖିତ ଆକାରରେ କରିଦେଲା ମାତ୍ରେ କ'ଣ ହେଇଗଲା ବୋଲି କହିକିରି ଗେଟ୍ ଆଉଟ୍ ବୋଲି କହିଲେ। ଅଫିସ ଭିତରୁ ବସିକି ତ କହିଲେ ସରି ସରି ଯେ ଛିଡ଼ା ହେଇକି କୁକୁରକୁ ତଡ଼ିଲା ପରି ତଡ଼ିଲେ ଆଜ୍ଞା।
ଏତେ ବୟସ୍କ ଲୋକଙ୍କୁ, ତାଙ୍କ ବୟସ କେତେ ଥିବ?
80 ବର୍ଷ ଆଜ୍ଞା।
ବୟସ୍କ ଲୋକଙ୍କୁ ଏ ଦୁର୍ବ୍ୟବହାର କଲେ?
ଏଇ ଦୁର୍ବ୍ୟବହାର କଲେ।
ତାପରେ ଆଉ କାହାକୁ କିଛି କହିନ କି?
ତାପରେ ଆମେ 3 ତାରିଖ ଦିନ ଆମେ ନୋଟିସଟା କଲୁ ତ ସବ୍ କଲେକ୍ଟର, ତହସିଲଦାରଙ୍କୁ, ସବ୍ କଲେକ୍ଟରକୁ, କଲେକ୍ଟରକୁ, SPକି ଆଉ ସୁପରିଟେଣ୍ଡେଣ୍ଟ ପୋଲିସକୁ, ତା ବାଦେ ସେକ୍ରେଟାରୀକୁ ମଧ୍ୟ ଜଣାଇଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଲୁ, ଲିଖିତ ଆକାରରେ ଜଣାଇଲୁ। ଆଉ ସେ ଯଦି ଆମେ ଆଜି ବସୁଛୁ ବୋଲି ମଧ୍ୟ କାଲି ମଧ୍ୟ ଆମେ ଆହୁରି ପୁନର୍ବାର ସମସ୍ତଙ୍କୁ ଜଣାଇଲୁ।
ଯଦି ତମ ଦାବି ପୂରଣ ନ ହେବ କ'ଣ କରିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ ଆଜ୍ଞା। ଯଦି କିଛି ହେଉଛି ବୋଲେ ଏଠାରେ ମରିଯିବ। ଆଉ ଯେତେ ତାଙ୍କେ ମରିଗଲେ ବୋଲି ତାଙ୍କେ ଆଗରୁ ଆଡ଼ଭାନ୍ସ ତାଙ୍କେ କହିଦେଲେ, କିନ୍ତୁ ସେଇ ମରିବାଟା ଏଇ ତହସିଲ ଅଫିସ ସମ୍ମୁଖରେ ମରିଯିବେ। ଆଉ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।